କୋଇଡ଼ାରେ ଯେଉଁ ପ୍ରୋବ୍ଲେମ୍ ରହୁଛି କି ବହୁତ ଗୁଡ଼ାଏ ଜାଗାରେ କି ଟ୍ରାଫିକ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି, ଯେଉଁ ମାଇନ୍ସରେ ଟ୍ରକ୍ ଆସୁଛନ୍ତି, ତ ସେ ଟ୍ରକ୍ରେ କେମିତି ଆମେ ମ୍ୟାନେଜମେଣ୍ଟ କରିବା କି ସୋ that କି ଆମର ଯେଉଁ କୋଇଡ଼ାର ଲୋକମାନେ ବି ଅଛନ୍ତି, ଆମର ଆମ୍ବୁଲାନ୍ସ ସର୍ଭିସ୍ ଅଛି, ଆମର ଯେଉଁ ଅନ୍ୟ କମନ୍ ଯେଉଁ ଟ୍ରାଫିକ୍ ଚାଲୁଛି, ସେ କେମିତି ସୁଚାରୁ ଭାବରେ ଠିକ୍ ସେ ହେଇପାରିବ, ତା ପାଇଁ ଆଜି ମିଟିଂ ଡକାହେଇଥିଲା। ତ ମିଟିଂରେ ଆମର ଏଏନ୍ଏସ୍ ତରଫରୁ RTO, sub collector, additional SP, ତାପରେ ସମସ୍ତ ମାଇନ୍ର ମେମ୍ବର, DDM ସମସ୍ତେ ଥିଲେ। ତ ଆଜି ଗୋଟେ ଡିସ୍କସନ୍ ହେଇଛି କି କେମିତି ଆମେ ସଷ୍ଟେନେବଲ୍ ସଲ୍ୟୁସନ୍ ବାହାର କରିବ କି ଯେଉଁ ହିସାବରେ ତାଙ୍କର ବି କାମ ହେଇପାରିବ और ଆମର କମନ୍ ଲୋକଙ୍କ ଯେଉଁ ପ୍ରୋବ୍ଲେମ୍ ଅଛି ସେ ବି ଆଡ୍ରେସ୍ ହେଇପାରିବ। ତ ସେଇ ହିସାବରେ ଆମର ଯେଉଁ କମ୍ପାନୀ ତରଫରୁ କିଛି ସିକ୍ୟୁରିଟି ପର୍ସନାଲ ପଠାଇବେ, ସେମାନେ ପୋଲିସ ତାଙ୍କୁ ପୁରା ବ୍ରିଫିଂ କରିବ, ପୋଲିସ ତହସିଲଦାର ମିଶିକି ବ୍ରିଫିଂ କରିକି ତାଙ୍କୁ କେମିତି ଠିକ୍ ଭାବରେ ତାଙ୍କୁ ଡିପ୍ଲୟ କରିବ ସେ ଅଛି। ସେକେଣ୍ଡ ଅଛି କି ଆମର ପାର୍କିଂର ଏରିଆ କି ପାର୍କିଂରେ ବହୁତ ଗୁଡ଼ାଏ ଯେଉଁ ସମସ୍ୟା ଅଛି, ତ କେଉଁଠି କେଉଁଠି ଆମେ ପାର୍କିଂ କରିପାରିବ, କେଉଁଠି କେଉଁଠି ଟ୍ରକ୍ ଟର୍ମିନାଲ କରାଯିବ, ତା ବିଷୟରେ ବି ଆଲୋଚନା ହେଇସାରିଛି। ଥର୍ଡ ଅଛି କି ଆମର କି କେମିତି ଆମର କି ଯେଉଁ ଟ୍ରକ୍ ଆସିବାର ଅଛି ମାଇନ୍ରେ, ସେ ତାର ମ୍ୟାନେଜମେଣ୍ଟ ଠିକ୍ ହିସାବରେ ଯଦି ହେଇପାରିବ, ତ ଏ ଆମର ଟ୍ରାଫିକ୍ର ମ୍ୟାନେଜମେଣ୍ଟ ବି ଠିକ୍ ହିସାବରେ ହେଇପାରିବ। ଆଉ ତାପରେ ଆମର ଆଜି ମିଟିଂରେ ବାକି ଆମର ମିଡ଼ିଆ ବନ୍ଧୁଗଣ, ଲୋକାଲ କିଛି ରିପ୍ରେଜେଣ୍ଟେଟିଭ ବି ଉପସ୍ଥିତ ଥିଲେ, ତ ସେମାନେ ବି ତାଙ୍କ ମତାମତ ରଖୁଛନ୍ତି। ତ we are ହୋପଫୁଲ୍ କି ଏ ପ୍ରୋବ୍ଲେମ୍ ଆମେ ଶୀଘ୍ର ହିଁ କେମିତି ସଲ୍ଭ କରିବା, ସୋ that କି ଆମର କୋଇଡ଼ାରେ ଲୋକମାନଙ୍କ ଯେଉଁ ସମସ୍ୟା ଅଛି ସେ ରିଜଲ୍ଭ ହେଇପାରିବ। ଏଠି ଅଛି ଆମର କି ଗୋଟେ କଥା ଅଛି କି ଯେଉଁ ନିଜ କମ୍ପାନୀର ମାଇନ୍ ଅଛି ଆଉ ମାଇନିଂରେ ତାଙ୍କ ପାର୍କିଂ ଏରିଆ କେତେ ଅଛି ଆଉ ତାଙ୍କ ୱାର୍କ କେତେ ଦରକାର ଅଛି, ସେ ଗୋଟେ କଥା। ଆଉ ଦ୍ୱିତୀୟ କଥା ଅଛି, ଯେଉଁ ଆମର ଟ୍ରାନ୍ସପୋର୍ଟର ମାନଙ୍କୁ ଆମେ ଲାଇସେନ୍ସ ଦେଉଛନ୍ତି, ସେ ଟାଇମ୍ରେ ସେ ଆଗ୍ରିମେଣ୍ଟ କରିକି ନିଜ ପାଖରେ ତାଙ୍କର ନିଜ ଗାଡ଼ି ରଖିବାର ବ୍ୟବସ୍ଥା ଅଛି କି ନାହିଁ, ସେ ପୁରା ସେଇ ହିସାବରେ ସେମାନେ ଦେଉଛନ୍ତି। ତ ଆମେ ସେ ବି ଇନସିଓର କରିବାର ଅଛି, ଯାହା ପାଖରେ ନିଜର ଜାଗା ଅଛି ସେ ନିଜର ଜାଗାରେ ରଖିବ। ଆଉ ଯେଉଁ ଆପଣ ଏ ପ୍ରୋବ୍ଲେମ୍ କହୁଛନ୍ତି କି ଯେଉଁମାନଙ୍କ ଫାଇନ୍ ପଡ଼ୁଛି, ବ୍ଲାକ୍ ଲିଷ୍ଟ ହେଇଛି, ତା ଉପରେ ବି ଆମେ ଏ ପ୍ରୋବ୍ଲେମ୍ ଆମର ଯେମିତି ରିଜଲ୍ଭ ହେବ, ସେଇ ହିସାବରେ ଏ ବି ପ୍ରୋବ୍ଲେମ୍ ରିଜଲ୍ଭ ହେଇଯିବ କି ଯେଉଁମାନେ ବ୍ଲାକ୍ ଲିଷ୍ଟ ହେଉଛନ୍ତି ସେ ବି ଆମେ ଦେଖିବୁ ଆମ ତ ସାଇଡ଼୍ରେ କି ଠିକ୍ ହିସାବରେ ପ୍ରୋସେସ୍ରେ ହେଇଛି କି ନାହିଁ, ଆଉ ଯଦି ନାହିଁ ତ ତାଙ୍କ ଆମେ ଲାଇସେନ୍ସ କେମିତି ରିନ୍ୟୁ ହେବ ତା ଉପରେ ବି ଆଲୋଚନା।